ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଜାଣିବା ଚାଲୁଥିବା ରାସ୍ତାରେ ମିଳିଲେ ଟଙ୍କା ବଦଳିପାରେ ଆପଣଙ୍କ ଭାଗ୍ୟ। ତ ଯଦି ଆପଣ ରାସ୍ତାରେ ଚାଲୁଛନ୍ତି, ଆପଣଙ୍କୁ ପଇସା ମିଳୁଛି, ତ ଆପଣଙ୍କର ଭାଗ୍ୟ ବଦଳିପାରେ। ତ ଧ୍ୟାନ ଦେଇକି ଭିଡ଼ିଓଟିକୁ ଶୁଣନ୍ତୁ। ପ୍ରାୟ ସମସ୍ତଙ୍କୁ ରାସ୍ତାରେ ପଡ଼ିଥିବା ପଇସା ମିଳିଯାଇଥାଏ। କଏନ୍ ଏବଂ ନୋଟ୍ ଦୁଇଟି ଯାକ ମିଳିବା ଦ୍ୱାରା ଆପଣଙ୍କୁ ଆର୍ଥିକ ଲାଭ ମିଳିଥାଏ। ଏହାଛଡ଼ା ଏହା ଭବିଷ୍ୟତରେ ଘଟିବାକୁ ଯାଉଥିବା ଜିନିଷର ସଂକେତ ମଧ୍ୟ ଦେଇଥାଏ। ତେବେ ଆସନ୍ତୁ ଜାଣିବା ଏହା ପଛର କାରଣ ସମ୍ପର୍କରେ। ଯଦି କୌଣସି ବ୍ୟକ୍ତିଙ୍କୁ ରାସ୍ତାରେ ପଡ଼ିଥିବା କଏନ୍ ମିଳୁଛି, ତେବେ ଏହାର ଅର୍ଥ ହେଉଛି ଭଗବାନ ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କ ଉପରେ ଭଗବାନଙ୍କର କୃପା ରହିବ ଏବଂ ଶୀଘ୍ର ଆପଣଙ୍କ ଜୀବନ କିଛି ଶୁଭ ହେବାକୁ ଯାଉଛି ଜୀବନରେ। ଏହା ସହିତ କଥା ଉପରେ ଇସାରା କରିଥାଏ। ମତଲବ ଯଦି ଆପଣଙ୍କୁ ପଇସା ମିଳିଥାଏ, ଏହିସବୁ କଥା ଉପରେ ସେ ଇସାରା ଦେଇଥାଏ ଯେ ଏହା ଭବିଷ୍ୟତରେ ବ୍ୟକ୍ତିଙ୍କ ପାଇଁ ଶୁଭ ସମାଚାର ନେଇ ଆସିବ। କାରଣ କଏନ୍ ଧାତୁରେ ତିଆରି ହୋଇଥାଏ। ରାସ୍ତାରେ ମିଳିଥିବା କଏନ୍ ଏହା ପୂର୍ବରୁ କେତେକ ଲୋକଙ୍କ ହାତ ହୋଇ ଆସିଥିବ। ଏଥିପାଇଁ ସେହି କଏନ୍ ଅଜଣା ଲୋକଙ୍କର ଉର୍ଜା ସେଇଥିରେ ରହିଯାଏ। ମତଲବ କେତେ ଜଣଙ୍କ ପାଖରେ କଏନ୍ ଆସିଥିବ, ତା ଉର୍ଜା ସେ ଧାତୁରେ ରହିଯାଇଥାଏ, ଯେଥିପାଇଁ ତାହା ଏକ ଶକ୍ତିପୁଞ୍ଜ ଭଳି ହୋଇଯାଏ। ଯଦି ଏହି କଏନ୍ ଆପଣ ଆପଣଙ୍କ ପାଖରେ ରଖନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଉନ୍ନତି ହୋଇପାରେ। ରାସ୍ତାରେ ମିଳୁଥିବା କଏନ୍ ଏହି କଥାର ମଧ୍ୟ ସଂକେତ ଦେଇଥାଏ ଯେ ଆପଣ ନୂଆ କାମର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଏହି କାମ ଆପଣଙ୍କୁ ସଫଳତା ଏବଂ ଧନ ଦୁଇଟିରେ ସାହାଯ୍ୟ କରିବ। ଏହାଛଡ଼ା ଏଥିରେ ଆପଣଙ୍କୁ ଚାକିରିରେ ମଧ୍ୟ ପ୍ରଶଂସନ ମିଳିବ, ମାନେ ପ୍ରମୋସନ୍ ମିଳିପାରେ। ଯେଉଁ ଲୋକଙ୍କୁ ରାସ୍ତାରେ ପଡ଼ିଥିବା ନୋଟ୍ ମିଳେ, ତେବେ ଏହା ସଂକେତ ଦେଇଥାଏ ଯେ ଆପଣ ଯାହା ବି କାମ ଆରମ୍ଭ କରିବେ ତାହା ଉପରେ ଭଲ ଭାବେ ଭାବିବା ଉଚିତ। ମତଲବ ଯେଉଁ କାମ କରିବେ ଭଲ କି ତା ଭାବରେ ଭାବିବେ। ଏମିତି କରିବା ଦ୍ୱାରା ଭବିଷ୍ୟତରେ ପଶ୍ଚାତାପ କରିବାକୁ ପଡ଼ିବ ନାହିଁ। ରାସ୍ତାରେ ହଠାତ୍ ମିଳିବା ନୋଟ୍ ଏହା ଏକ ସଂକେତ ଦେଇଥାଏ ଯେ ଭଗବାନ ଆପଣଙ୍କ ସାଥିରେ ଅଛନ୍ତି। ଖାସ୍ କରି ମା ଲକ୍ଷ୍ମୀଙ୍କର ତାଙ୍କ ପ୍ରତି ଅସୀମ କୃପା ରହିଥାଏ। ଏଥିପାଇଁ ସେମାନଙ୍କୁ ଜୀବନରେ କେବେ ବି ଚିନ୍ତା କରିବା ଆବଶ୍ୟକ, ବରଂ ଆଗକୁ ବଢ଼ିବା ଉଚିତ। ଆବଶ୍ୟକ ନୁହେଁ, ବଢ଼ିବା ଉଚିତ। ଯଦି କୌଣସି ବ୍ୟକ୍ତିକୁ ସକାଳ ସମୟରେ ରାସ୍ତା ଉପରେ ପଡ଼ିଥିବା ଟଙ୍କା ମିଳେ, ତେବେ ଏହାକୁ ଶୁଭ ସଂକେତ ବୋଲି ଧରାଯାଏ। କୁହାଯାଏ ଯେ ଏହାଦ୍ୱାରା ବ୍ୟକ୍ତିଙ୍କର ଉନ୍ନତି ହୋଇଥାଏ। ସେଥିପାଇଁ ସେହି ଟଙ୍କାକୁ ସମ୍ଭାଳି ରଖିବା ଆବଶ୍ୟକ। ଯେଉଁ ଲୋକଙ୍କୁ ରାସ୍ତାରେ କଏନ୍ ପଡ଼ିଥିବାର ମିଳିଥାଏ, ତେବେ ଏହା ସଂକେତ ଦିଏ ଯେ ମା ଲକ୍ଷ୍ମୀ ସେମାନଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଏଥିପାଇଁ ସେମାନଙ୍କୁ ହଠାତ୍ ଧନ ଲାଭ ହୋଇଥାଏ। ସଡ଼କରେ ଅଚାନକ ଟଙ୍କା ମିଳିବା ଏହା ଏକ ସଂକେତ ଦେଇଥାଏ ଯେ ଈଶ୍ୱରଙ୍କର ଆପଣଙ୍କ ଉପରେ ଅସୀମ କୃପା ରହିଛି। ତାଙ୍କ କୃପାରୁ ଆପଣଙ୍କୁ କେବେ ବି ଧନର ଅଭାବ ହେବ ନାହିଁ। ଯେଉଁ ଲୋକମାନଙ୍କୁ ଟଙ୍କାରେ ଭରି ହୋଇ ରହିଥିବା ପର୍ସ ପଡ଼ିଥିବାର ମିଳେ, ତେବେ ଏହା ସଂକେତ ଦେଇଥାଏ ଯେ ଆପଣଙ୍କ ଜୀବନରେ କିଛି ଭଲ ହେବାକୁ ଯାଉଛି। ଏହାଦ୍ୱାରା ଆପଣଙ୍କୁ ପୈତୃକ ସମ୍ପତ୍ତି ମିଳିବାର ମଧ୍ୟ ସମ୍ଭାବନା ରହିଥାଏ। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଜାଣିପାରିଥିବେ ରାସ୍ତାରେ ପଇସା ପାଇଲେ ଆପଣଙ୍କୁ କ'ଣ କ'ଣ ଲାଭ ହୁଏ। ତ ନିଶ୍ଚିତ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ ଗୋଟେ କରି କମେଣ୍ଟ ସବସ୍କ୍ରାଇବ୍ କରିବେ। ଏମିତି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ବେଲ୍ ଆଇକନ୍କୁ ଅନ୍ କରି ରଖିଥିବେ। ଜୟ ଜଗନ୍ନାଥ।